ବାଲେଶ୍ୱର ଜିଲ୍ଲା ଅନନ୍ତପୁର ସାରସ୍ୱତ ମହାବିଦ୍ୟାଳୟରେ ମଙ୍ଗଳବାର ଦିନ ବୋମାମାଡ଼ ଘଟଣା ପରେ କର୍ତ୍ତୃପକ୍ଷ ମହାବିଦ୍ୟାଳୟରେ ସାଇନ୍ ଡାଏ ଘୋଷଣା କରିବା ସହିତ ଆସନ୍ତା 11 ତାରିଖରେ ହେବାକୁ ଥିବା ଛାତ୍ର ସଂସଦର ନିର୍ବାଚନକୁ ବାତିଲ କରିଦେଇଛନ୍ତି। ଏହି ଖବର ଜଣାପଡ଼ିବା ପରେ କଲେଜ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କର୍ତ୍ତୃପକ୍ଷଙ୍କ ନିର୍ବାଚନ ବାତିଲକୁ ବିରୋଧ କରି ବୁଧବାର ଦିନ ସକାଳେ ଛାତ୍ରଛାତ୍ରୀମାନେ କଲେଜ ଗେଟ୍ ସାମ୍ନାରେ ଧାରଣାରେ ବସିଥିଲେ।
ଆମେ ଚାହୁଁଛେ ଯେ ଛାତ୍ରଛାତ୍ରୀଙ୍କ ମୌଳିକ ଅଧିକାରକୁ ଯେହେତୁ ପ୍ରିନ୍ସିପାଲ ଆମର ଛଡ଼େଇ ନେଇଛନ୍ତି, ଆମର ଦାବି ହେଉଛି ଯେ ଇଲେକ୍ସନ୍ ହେଉ। ଯେହେତୁ ଯଦି ଆମ କଥାକୁ ନ ମାନିବେ ପ୍ରିନ୍ସିପାଲ, ତାହେଲେ ଆମ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଆମେ ଜାରି ରଖିବୁ।
ମିଳିଥିବା ସୂଚନା ଅନୁଯାୟୀ, ମଙ୍ଗଳବାର ରାତି ପ୍ରାୟ 8:30ରୁ 9ଟା ମଧ୍ୟରେ କେତେକ ଦୁର୍ବୃତ୍ତ କଲେଜ କ୍ୟାମ୍ପସ ଭିତରକୁ 5 ଗୋଟି ବୋମା ଫିଙ୍ଗି ସେଠାରୁ ଫେରାର ହୋଇଯାଇଥିଲେ। ଏଥିମଧ୍ୟରୁ 3 ଗୋଟି ବୋମା ଫୁଟିଥିବା ବେଳେ ବାକି 2 ଗୋଟି ଅଫୁଟା ବୋମାକୁ କଲେଜ କର୍ମଚାରୀମାନେ ଉଦ୍ଧାର କରି ପୋଲିସକୁ ଜିମା ଦେଇଥିଲେ। ତେବେ ଏହି ଘଟଣା ପରେ କଲେଜ ପରିସରରେ ଥିବା ଛାତ୍ରୀନିବାସର ଅନ୍ତେବାସୀମାନେ ଭୀଷଣ ଭୟଭୀତ ହୋଇପଡ଼ିଛନ୍ତି। ଛାତ୍ରଛାତ୍ରୀମାନଙ୍କ ସୁରକ୍ଷାକୁ ଦୃଷ୍ଟି ଦେଇ କଲେଜ କର୍ତ୍ତୃପକ୍ଷ ବାଧ୍ୟ ହୋଇ ସାଇନ୍ ଡାଏ ଘୋଷଣା କରିବା ସହ ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରିଦେଇଥିବା ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ଆଜି ସାଇନ୍ ଡାଏ। କାଲି ଯେଉଁ ବମ୍ ବିସ୍ଫୋରଣ କ୍ୟାମ୍ପସରେ ଘଟିଲା, ଆଜି ଥିଲା ନମିନେସନ୍, ହାତରୁ ଚାଲିଯିବ କଲେଜଟା, ବିଶୃଙ୍ଖଳା ଅରାଜକତା ବ୍ୟାପିବ, ଲେଡ଼ିଜ୍ ହଷ୍ଟେଲ ଭିତରେ ଅଛି। ତେଣୁ ଷ୍ଟାଫ୍ କାଉନସିଲ୍ ଏଇଭଳି ପରିସ୍ଥିତିରେ ନିର୍ବାଚନ କରିବାକୁ ଚାହିଁଲାନି। ଆମେ ନିଷ୍ପତ୍ତି ନେଲେ, ନିର୍ବାଚନଟାକୁ ସାଇନ୍ ଡାଏ କଲେ, ବାତିଲ କଲେ ନିର୍ବାଚନଟାକୁ, କଲେଜ ସାଇନ୍ ଡାଏ କଲେ। ଆପଣଙ୍କର ଦିନରେ ଫୁଟିଥିଲା ଗୋଟେ, ରାତିରେ ତିନିଟି, ଦୁଇଟି ଅଫୁଟା ବୋମା ଜବତ ହେଇଥିଲା, ତାକୁ ପୋଲିସଙ୍କୁ ଆମେ ହ୍ୟାଣ୍ଡ ଓଭର କରିଦେଇଛେ। ତେଣୁ ଏଇ ଯେଉଁ ଗୋଟେ ଆତଙ୍କରାଜ ପରିସ୍ଥିତି ସୃଷ୍ଟି ହେଲା, ନିର୍ବାଚନ କରିବା ଆମ ପକ୍ଷେ ସେଇଟା ସମ୍ଭବ ହେଲା ନାହିଁ। କିନ୍ତୁ ଆମ ପିଲା ଆଜ୍ଞା ବହୁତ ଭଲ ଥିଲେ। ଆମେ ଆଶା କରିଥିଲେ ଶୃଙ୍ଖଳାର ସହିତ ନିର୍ବାଚନ କରାଇ ନେବା। ଏଇ ବିଶୃଙ୍ଖଳିତ ପରିବେଶ ଯୋଗୁଁ ଆଉ ସାହସ ଏହା ଜୁଟେଇ ପାରିଲେନି ନିର୍ବାଚନ କରିବା ବୋଲି। ତେଣୁ ଷ୍ଟାଫ୍ କାଉନସିଲ୍ ଡିସାଇଡ଼୍ କଲା କଲେଜ ସାଇନ୍ ଡାଏ ରହିବ, ନିର୍ବାଚନ ବାତିଲ ହେବ।